କଂଗ୍ରେସ ଭବନରେ ବାଉନ୍ସର ପଶିବା ଘଟଣାକୁ ନେଇ ତମ୍ବି ତୋଫାନ ଥମି ନାହିଁ। ଏତିକିବେଳେ ଆଉ ଏକ ବିବାଦରେ ନିଆଁ ଢାଳିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ମିଡିଆ ସେଲ୍ର ମୁଖପାତ୍ରମାନେ ହୁଙ୍କାର ଛାଡ଼ିଛନ୍ତି। ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା।
ଗୋଟିଏ ଲିଭିଲା ବେଳକୁ ଆଉ ଗୋଟେ ଜଳୁଛି। ଗଛ ବାଣ ଭଳିଆ ଫୁଟୁଛି କଂଗ୍ରେସର ବିବାଦ। ଦଳ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଖୋଲା ବିଦ୍ରୋହର ବାରୁଦ ଲଗାଇଛନ୍ତି ମିଡିଆ ସେଲ୍ର ତୁଙ୍ଗ ନେତାମାନେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦସ୍ତଖତ ଥାଇ ଦଳର ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଲେଖାଯାଇଥିବା ଏକ ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଦଳର ନେତାମାନେ ଫାୟାର। ଏଥିରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କୁ କଂଗ୍ରେସ ମିଡିଆ ବିଭାଗର ସଭାପତି ଦର୍ଶାଯାଇଛି ଓ ଆର୍ଯ୍ୟ ଜ୍ଞାନେନ୍ଦ୍ର ରହିଛନ୍ତି ଆବାହକ। ଏହାସହ ମୁଖପାତ୍ର ଓ ଟିଭି ପ୍ୟାନେଲିଷ୍ଟ ତାଲିକାରୁ ବାଦ୍ ପଡ଼ିଛନ୍ତି ଅନେକ ବରିଷ୍ଠ ନେତା।
କିଏ ଦଳର ଅଛି, କିଏ 30 ବର୍ଷ ହେଲା କାମ କଲାଣି, କି ତାର ଏକ୍ସପିରିଏନ୍ସ ଅଛି, ତାକୁ ଏଠି ପରଖା ଯାଉନି। କିଏ ମୋ ସାଙ୍ଗରେ ଅଛି, କିଏ ମୋର ଜିନ୍ଦାବାଦ ପକାଉଛି, ଦଳର ନୁହଁ, ମୋର ଜିନ୍ଦାବାଦ ପକାଉଛି, ନିଜର, ମୋ ନିଜର ଜିନ୍ଦାବାଦ ପଡ଼ିବ, ମୋ ନିଜର ଇଏ ହେବ, ସେଠି ସେ ଦଳରେ କମିଟିରେ ସ୍ଥାନ ପାଇବେ, ନହେଲେ ସ୍ପୋକ୍ସ ପର୍ସନ ସ୍ଥାନ ପାଇବେ।
ମାନେ ପିସି ସଭାପତିଙ୍କର
ଯିଏ ରାଜ୍ୟର ସ୍ୱାର୍ଥ ପାଇଁ, ଦଳର ସ୍ୱାର୍ଥ ପାଇଁ କହିବ, ତାଙ୍କୁ ସ୍ଥାନ ଦିଆଯିବ ନାହିଁ। ୟା ପଛରେ ଗୋଟେ ବିରାଟ ରହସ୍ୟ ରହୁଛି ବୋଲି ମୋତେ ହୃଦବୋଧ ହେଉଛି।
କିଏ ରହସ୍ୟ କରୁଛନ୍ତି, କିଏ ଷଡ଼ଯନ୍ତ୍ର କରିଛି?
ମୋତେ ଲାଗୁଛି ଦଳ ବୋଧେ କୋଉଠି ବୋଧେ କୋଉ ଅନ୍ୟ କୋଉ ଦଳ ସହ ହାତ ମିଶେଇଛି କ'ଣ, କାହିଁକିନା ମ୍ୟୁନିସିପାଲିଟି ଇଲେକ୍ସନ ଆଗ ପରେ ଆସିଲାଣି, ସମସ୍ତେ ତାକୁ ପ୍ରିପାରେସନ୍ ହେଲାବେଳେ ଆମର ଏଠି ହସଖୁସ ଚାଲିଛି।
ଦଳର ପୂର୍ବତନ ମୁଖପାତ୍ର ଶୈଳେନ୍ଦୁ ମଜୁମଦାରଙ୍କ ଏହି ବିସ୍ଫୋରକ ବୟାନ ସ୍ପଷ୍ଟ କରୁଛି କଂଗ୍ରେସର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବାଉନ୍ସର ବିବାଦ ନଥମୁଣୁ ମିଡିଆ ସେଲ୍ ପୁନର୍ଗଠନ ବିବାଦ ନେଇ ଅସନ୍ତୋଷ ତେଜିଛି। ତେବେ ଏପରି କିଛି ଭାଇରାଲ ଚିଠି କଥା ସେ ଜାଣିନଥିବା ପଞ୍ଚାନନ କାନୁନଗୋ କହିଥିବା ବେଳେ ଆର୍ଯ୍ୟ ଜ୍ଞାନେନ୍ଦ୍ର କଂଗ୍ରେସ ଭଳି ବିରାଟ ଦଳ ଉପରେ ଏହା କିଛି ଫରକ ପକାଇବ ନାହିଁ ବୋଲି ସିଧା କହିଛନ୍ତି। ଇତସ୍ତତ ଅବସ୍ଥାରେ ପିସିସି ମୁଖିଆ କହିଛନ୍ତି ତାଲିକାରେ ବଡ଼ ପରିବର୍ତ୍ତନ ହେବ।
କରାହେଇଛି ମିଡିଆର
ମୁଁ ଜମା ସେ ସମ୍ପର୍କରେ କିଛି ଜାଣିନାହିଁ, ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। କାରଣ କଂଗ୍ରେସ ଦଳର ସେଠି ଦିଲ୍ଲୀରୁ ନିଷ୍ପତ୍ତି, ଏଠି କିଏ କ'ଣ ଛାପିଦେଲା, କିଏ କ'ଣ ଲେଖିଦେଲା, ସେଇଟା ନୁହେଁ।
ଆକ୍ଟିଭିଟି ଆରମ୍ଭ କରିବେ।
ଶୁଣନ୍ତୁ ବାବୁ, କଂଗ୍ରେସ ଦଳ ବିରାଟ ଦଳ, ତା ଦେହରେ କିଏ ରହିବ, କିଏ ନ ରହିବ, କିଏ ଇସ୍ତଫା ଦେବ, କିଏ ଆସିବ, ସବୁଦିନ ଆପଣ ଦେଖୁଛନ୍ତି ନୂଆ ଲୋକ ବି ଆସିକି କଂଗ୍ରେସ ଦଳ, କିଛି ଅସୁବିଧା ନାହିଁ।
ସାର୍, ଇମ୍ପାକ୍ଟ କ'ଣ ରହିବ ସେ ଇସ୍ତଫା ଦେଲେ?
ଅଲରେଡ଼ି ଆମର ପିସି ତରଫରୁ ଗଣେଶ୍ୱର କହିସାରିଛନ୍ତି, ଫର୍ଦର ଆଉ କିଛି କହିବାର ନାହିଁ। ଆପଣ ହବ ଜୋରଦାର,
ସାର୍, ହାତ ଭାଙ୍ଗିଯିବ ସାର୍।
ଜୋରଦାର ହବ।
ସାର୍, ଗୋଟେ କଥା ଅଫ୍ କ୍ୟାମେରା ସାର୍, ଆପଣ ଯୋଉ ନୂଆ ଲିଷ୍ଟ ଭାଇରାଲ ହଉଛି ସେଟା ସତ ନା ମିଛ?
Sir, list
ଆପଣଙ୍କ ଯୋଉ ନୂଆ ସ୍ପୋକ୍ସ ପର୍ସନ ଲିଷ୍ଟ।
ସେଥିରେ ବିରାଟ ପରିବର୍ତ୍ତନ ଅଛି,
ଅଛି ସାର୍, ପରିବର୍ତ୍ତନ ହବା ଆଉଥରେ ଲିଷ୍ଟ କି ନେଇ?
ଅଲରେଡ଼ି ଫାଇନାଲ ନୁହଁ।
କଂଗ୍ରେସ ଭବନରେ ବାଉନ୍ସର ପ୍ରବେଶ ଘଟଣାରେ ହରଡ଼ଘଣାର ଶିକାର ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଉ ଏବେ ମିଡିଆ ସେଲ୍ ପୁନର୍ଗଠନ ବିବାଦ ପାଇଁ ପୁଣି ଅକଳରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।